ଅଧାରେ ରହିଲା ବାହାଘର। ବର ରେଡି ଥିଲା, କନ୍ୟା ବି ରେଡି। କିଛି ସମୟ ପରେ ବାଜିଥାନ୍ତା ସାହାନାଇ। ଘରେ ଅତିଥି ଭର୍ତ୍ତି। ହାତକୁ ଦୁଇ ହାତ ହୋଇଥାନ୍ତେ ସ୍ମୃତି ମନ୍ଧାନା ଓ ପଲାଶ ମୁଚ୍ଛଲ। କିନ୍ତୁ ତାଙ୍କୁ ସମୟ ଏବେ ଅଟକାଇ ଦେଇଛି। ନଭେମ୍ବର 23 ତାରିଖ ରବିବାର ଦିନ ପଲାଶ ମୁଚ୍ଛଲଙ୍କୁ ବିବାହ କରିବାର କାର୍ଯ୍ୟକ୍ରମ ଥିଲା। ଏକ ଦୁଃଖଦ ପାରିବାରିକ ପରିସ୍ଥିତି ଯୋଗୁଁ ବିବାହକୁ ସ୍ଥଗିତ ରଖିବାର ନିଷ୍ପତ୍ତି ନିଆଯାଇଛି। ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଧାନା ରବିବାର ସକାଳେ ଜଳଖିଆ ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆରମ୍ଭରେ ଏହାକୁ ଏକ ସାମାନ୍ୟ ସମସ୍ୟା ବୋଲି ଭାବୁଥିଲେ, କିନ୍ତୁ ଯେତେବେଳେ ତାଙ୍କ ଅବସ୍ଥାରେ ଉନ୍ନତି ନହେଲା, ତାଙ୍କୁ ତୁରନ୍ତ ସାଙ୍ଗ୍ଲିର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କ ଅବସ୍ଥା ଉପରେ ନିରନ୍ତର ନଜର ରଖିଛନ୍ତି। ଏହି ସମୟରେ ସ୍ମୃତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସ୍ମୃତି ମନ୍ଧାନାଙ୍କ ମ୍ୟାନେଜରଙ୍କ ଅନୁଯାୟୀ, ସ୍ମୃତି ନିଜେ ନିଷ୍ପତ୍ତି ନେଇଛନ୍ତି କି ତାଙ୍କ ପିତା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ବିବାହକୁ ସ୍ଥଗିତ ରଖିବେ। ସେ ବିବାହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଏହି ସମୟରେ ସ୍ମୃତି ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ଦୁଃଖଦ ପ୍ରକାଶ କରିଛନ୍ତି। ସେ କେବଳ ତାଙ୍କ ନିର୍ବନ୍ଧ ଘୋଷଣା କରୁଥିବା ଭିଡିଓକୁ ଡିଲିଟ୍ କରିଦେଇନାହାନ୍ତି, ବରଂ ଇନଷ୍ଟାଗ୍ରାମରୁ ତାଙ୍କର ସମସ୍ତ ବିବାହ ସମ୍ବନ୍ଧୀୟ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ଏହି ନିଷ୍ପତ୍ତିରେ ତାଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସ୍ମୃତି ଏକ ମଜାଦାର ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ପଲାଶ ମୁଚ୍ଛଲଙ୍କ ସହ ତାଙ୍କର ନିର୍ବନ୍ଧ ଘୋଷଣା କରିଥିଲେ। 2006 ଫିଲ୍ମ ଲଗେ ରହୋ ମୁନ୍ନା ଭାଇର ସମଝୋ ହୋଇ ଗୟା ଗୀତରେ ନାଚି ମନ୍ଧାନା ତାଙ୍କ ପ୍ରଶଂସକଙ୍କ ସହ ଖୁସି ଖବର ସେୟାର କରିଥିଲେ। ଭିଡିଓରେ ତାଙ୍କ ସହିତ ଜେମିମାହା ରଡ୍ରିକ୍ସ, ଶ୍ରେୟଙ୍କା ପାଟିଲ, ରାଧା ଯାଦବ ଏବଂ ଅରୁନ୍ଧତୀ ରେଡ୍ଡି ଥିଲେ। ହେଲେ ଏହି ପୋଷ୍ଟଟି ସ୍ମୃତି ମନ୍ଧାନାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଉ ଦେଖାଯାଉନାହିଁ। ସେ ଏହାକୁ ଡିଲିଟ୍ କରିଛନ୍ତି କି ଲୁଚାଇ ରଖିଛନ୍ତି, ତାହା ସ୍ପଷ୍ଟ ନୁହେଁ। ପଲାଶ ମୁଚ୍ଛଲ ମଧ୍ୟ ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସ୍ମୃତି ମନ୍ଧାନାଙ୍କୁ ବିବାହ ପୂର୍ବରୁ ପ୍ରପୋଜ କରିଥିଲେ। ସେ ପୋଷ୍ଟଟି ଡିଲିଟ୍ କରିନାହାନ୍ତି। Bureau report, news alert 24x7।